ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କାଲି ଆମର ରାକ୍ଷୀର ବ୍ଲଗ୍ସ ଦେଖି ସାରିଲେଣି କି ନାଇଁ? ଆଉ ଚାଲନ୍ତୁ ଦେଖିବା। ରଞ୍ଜୁ ଏବେ ଆସିଲା। ଆମର ଯେହେତୁ ପୂଜା ପୂଜି ଏବେ ନାହିଁ ଆମର, ତ ଠାକୁରଙ୍କ ତ ଦେଖେଇ ହବନି। ଏବେ ବ୍ଲଗ୍ସରେ ରଞ୍ଜୁ ଆଉ ମୁଁ ଆଉ ମୋ ଦିନସାରାର ଯାହା ବି ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆମ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ।
ହାଏ, ଆଉ ଆଜି କିଛି କହିବିନି। କଣ ରୋଷେଇ ହଉଛି ଆସନ୍ତୁ ଜାଣିବା।
ଆଜି କାହିଁ କିଛି କହିବୁନି? ଆଜି କ'ଣ ମୌନ ବ୍ରତ ତୋର?
ନା, ମୌନ ବ୍ରତ ମୋର ଟିକେ ହେଇଯାଇଛି ଆଜି।
କାହିଁକି?
ଆଜି ଆମର ଭାତ ହଉଛି, ଏପଟେ ଡାଲି ଆଉ କଲରା ଆଳୁ ଭଜା ହବ, ଦହି ବାଇଗଣ ହବ।
ତୁ ଖାଲି କ'ଣ ଘୁରି ଯାଉଛୁ? ଦହି ବାଇଗଣ ହବ, ଖାଲି ଏପଟକୁ ସେପଟ, ଗୋଟେ ଜାଗାରେ ସେ କନଷ୍ଟାଣ୍ଟ ହେଇକି କହିବନି। ତାପରେ
ଆଉ କଣ ହବ?
ମାନେ ମୁଁ ହେଲି ତ କ୍ୟାମେରାମ୍ୟାନ୍, ତୁ ହେଲୁ ମୋ ପେଣ୍ଡୁ।
ଉଷୁନା ନା ଅରୁଆ?
କଣ କହୁଛୁ?
ଉଷୁନା ନା ଅରୁଆ?
ତୁ ଆଜି ଜାଣିନୁ ରଞ୍ଜୁ ଉଷୁନା ହେବ ବୋଲି ଚାଉଳ, ଆଜି ଉଷୁନା ଚାଉଳ।
ଭାଇ, ଭାତ ଖାଇବେ ନା ରୁଟି ଖାଇବେ ନା ଭାତ ଖାଇବେ?
ଦେଖନ୍ତୁ ସେ କେମିତିଆ ନଉଛି। ରୁଟି ଖାଇବେ।
କେତେ କଞ୍ଜୁସ ମା, ଦେଖନ୍ତୁ, ଦେଖୁଛନ୍ତି ଟି କି କଞ୍ଜୁସ ମାନେ ପୃଥିବୀରେ ମୁଁ।
ଆପଣ କୁହନ୍ତୁ ମୁଁ କଞ୍ଜୁସ। ହଁ, ମନେ ପଡ଼ିଲା ତ, ଯୋଉ କାଲି ଯୋଉ ରାକ୍ଷୀ ବାନ୍ଧିଥିଲି ରଞ୍ଜୁ, ପଇସା କାଇଁ?
ପଇସା ଫୋନ ପେ ରେ 5000 ଛାଡ଼ି ଦେଇଛି।
କୋଉଠି 5000 ଛାଡ଼ିଛୁ?
କାଲି ସନ୍ଧ୍ୟା ବେଳେ ଦେଖ ତମ ଫୋନ।
ଏ ଭାଇ, ମୋ ଫୋନକୁ କିଛି ଆସିନି।
ଫୋନ ଦେଖ।
କାଲି ପୁରା ମାନେ ବହୁତ ଟାୟାର୍ଡ ହେଇଯାଇଛୁ କାଲି, ମାନେ ବେଶୀ ଟିକେ କାମ ରହିଗଲା।
ଲା ଲା ଲା
ଆଜି ବହୁତ ଟାୟାର୍ଡ ହେଇଯାଇଛୁ, ତ ବେଶୀ କିଛି କହିପାରୁନି ମୁଁ। ଯାହା କହିବ ରଞ୍ଜୁ କହିବ। ଆଜି ରଞ୍ଜୁ କଣ ରୋଷେଇ କରୁଛି ଜଣା ନାହିଁ। ଦେଖାଯାଉ ସେ କଣ ଆଜି ବନଉଛି। ମୁଁ ଆପଣଙ୍କୁ ଲାଷ୍ଟକୁ ନିଶ୍ଚିନ୍ତ ଦେଖେଇଦେବି।
ଲା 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 ଲା।
ଆଉ କଣ କହିବି? କାଲି ଆମର ଆସିଥିଲା ରାକ୍ଷୀର ଗିଫ୍ଟ। ମତେ ଏଇଟା ଫୁଟୁ ଦେଇଥିଲେ। ଏଇଠି ଦେଖନ୍ତୁ, କିଏ ଯିଏ ଖାଇବା କଥା ସିଏ ହିଁ ଖାଉଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ବି ଖାଇବାର ନାହିଁ। ନା ମୁଁ ଗୋଟେ ମିଠା ଖାଉଛି, ନା ମୁଁ ଗୋଟେ ଚକୋଲେଟ ଖାଉଛି।
ନିଅ, ଏଇଟା ମୁଁ ତମକୁ କାଲିର ରାକ୍ଷୀ ପାଇଁ ଏଇଟା ଦେଲି।
ଏଇଟା ଦେଖନ୍ତୁ, ଇଏ ମତେ ପୁଣି ଏଇଟା ରାକ୍ଷୀର ଗିଫ୍ଟ ଦଉଛି। You naughty Ranju, naughty Ranju, very naughty. ଦେଖନ୍ତୁ, କିଏ ଖାଇବା ଲୋକ ସିଏ ହିଁ ଖାଉଛି।
ନିଆଳି ତମକୁ ନେଇଯାଅ, ନେଇଯାଅ, ନେଇଯାଅ।
ଦେଖୁଛି ନା ବିଲେଇ କଣ ଗୋଟେ ଢେଗ। ଦେଖନ୍ତୁ, ଦେଖନ୍ତୁ, ଖାଲିଟା ହିଁ ମତେ ସେ ଦଉଛି। ହଁ।
ଅନ୍ୟ କାଲି ଯୋଉ ରାକ୍ଷୀ ବାନ୍ଧିଲା, ମୁଁ ତମକୁ ଏଇଟା ଦଉଛି।
ରଞ୍ଜୁ, ସିରିୟସଲି ତୁ ମତେ ଦଉଛୁ ଏଇଟା?
ଏଇଟା 100 ଟଙ୍କା।
ଏଇଟା ଦେଖନ୍ତୁ, ମୋରି ମାନେ ମୋରି ଚକୋଲେଟ ସେ ମତେ ହିଁ ଦଉଛି। ଦେଖନ୍ତୁ, କହୁଛି ଏଇଟା ହେଲା ରାକ୍ଷୀର ଗିଫ୍ଟ। ଏଇଟା ସତରେ ରଞ୍ଜୁ ରାକ୍ଷୀର ଗିଫ୍ଟ?
ଆଠନାର ଚକୋଲେଟ।
ହେ ଭଗବାନ, ଦେଖୁଛନ୍ତି ତ କେମିତି ଖାଉଛି ଚକୋଲେଟ। ଆରେ ଏ ନା ମତେ
ଏତେ କଣ
ଏଇଟା ଭାତ ଫୁଟୁଛି ନା, କଲରା ଆଳୁ ଭଜା ହବ, ବାଇଗଣ ଦହି ବାଇଗଣ ହବ, ଆଉ ଡାଲି।
ଖାଉ ତାହେଲେ।
ସତରେ ଲାଉ ତରକାରୀ କରିଦଉନୁ।
କଣ କେମିତି ମୁଁ ତ ଜାଣିନି ଲାଉ ତରକାରୀ।
ତୁ ଲାଉ ତରକାରୀ ଜାଣିନୁ ରଞ୍ଜୁ?
ଆରେ ଲାଉ ସନ୍ତୁଳା ହୁଏ ମାନେ ସେମିତି ଖାଲି ଯେମିତି
ଏଇଟା ଯେମିତି ଆମର ରସୁଣ ଯେମିତି ଫୁଟେଇକି କରିବୁ ସେମିତି ତ ସେଇଟା ହେଲା ଲାଉ ତରକାରୀ।
ତାକୁ ଟିକେ ସିଝେଇ
ପୁରା ମେଞ୍ଚା ମାନେ ପାଣିଆ ନଥିବ।
ମସଲା ମସଲି କିଛି ଦିଆ ହବନି କି?
ନା, ବେଶୀ ମସଲା ନାହିଁ, ରସୁଣ ଦିଆଯିବ।
ଆଉ ରସୁଣ ଫୁଟେଇ ଭାତ, ଡାଲି ଆଉ ଦହି ବାଇଗଣ ଆଉ ଏଇଟା ଲାଉ ତରକାରୀ ହବ।
ଡାଲି, ବାଇଗଣୀ, ଦହି ବାଇଗଣ, ଲାଉ ତରକାରୀ।
ରାତି କଣ ହବ ତାହେଲେ? ମସଲା ମସଲା କରିଦଉନୁ। ମୁଁ କରିଦେଇଛି ଯାଉଛି। ମୁଁ ଗୋଟେ ଘର ନା ଆଉ ଗୋଟେ ଘର।
ଗୋଟେ କାଲି ଦେଖୁଥିଲି, ଯାଇଥିଲୁ।
କୁକୁରେ ମୁଁ ତ ଖାଲି ଶୋଇବି।
ଭାଇ ଦେଖନ୍ତୁ, ଇଏ ଯୁଆଡେ କାଲି ଯାଇଥିଲା ମତେ ପଚାରିବେ, ମୁଁ କହିବି ଆପଣଙ୍କୁ। ସନ୍ଧ୍ୟାବେଳେ ଘୋଡ଼େଇବିନି, ଗୋଟେ ବଢିଆ ପାଟଟେ ଦେବି ତୋ।
ନେଇଯାଉଛି। କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ କଣ? ମୂଲ୍ୟ ଅଛି।
କେମିତି ମୂଲ୍ୟ ଅଛି ତମେ କୁହ।
ରଞ୍ଜୁ କହୁଛି ଜଲ୍ଦି ଚାଲିଯିବ ଉପରକୁ, ଆପଣ ଆସିବେ ସବୁ ତାର ଦଶରେ ଦଶ କ୍ରିୟା କରିବେ, ଯିବେ। ଆଉ
ଏଇ ଡର ଲାଗେ।
ରଞ୍ଜୁ
କା ଛୁରୀ ବଡ ଦେଖ।
ଦେଖ, ମୋ ଛୁରୀଟା ବଡ। ଆମେ ଏମିତି ଛୁରୀ ଦେଖା ହେଇଗଲାଣି।
ଗୁଣ୍ଡା ନା ଗୁଣ୍ଡି? ଏଇ ହଁ, ଗୋଟେ ମେସେଜ ଜଣେ କରିଛନ୍ତି, ମୋର ଜଣେ ସବସ୍କ୍ରାଇବର ସେଠି ହେଲା କରିଛନ୍ତି, ରଞ୍ଜୁ ଦିଦି ବେଷ୍ଟ କୁକ୍ ହେଲା। Thank you, thank you so much ଭାଇ, ଯାଉ ଆପଣ ଏତିକି କହିଲେ, ଧନ୍ୟବାଦ। ତ ସେ ସବୁବେଳେ ଦେଖନ୍ତି, ଯାହା ହଉ ରଞ୍ଜୁକୁ ଏତେ ପ୍ରଶଂସା କରୁଛନ୍ତି। ରଞ୍ଜୁ ଆକ୍ଚୁଆଲି ଭଲ ରୋଷେଇ କରେ। ଆଜି ସେ ଦେଖେଇବ ସେ କଣ ବନଉଛି କଣ ନାହିଁ। ଲାଷ୍ଟକୁ କାଲି ମୁଁ ଦେଖେଇ ନଥିଲି, ସରି। କାଲି ପୁରା ରାକ୍ଷୀରେ ପୁରା ବିଜି ଆମେ ଥିଲୁ।
କହ, ଆପଣ ଟାଇମ୍ ବାହାର କରିକି ଆସନ୍ତୁ ଆଉ
ହଁ, ଟାଇମ ରଞ୍ଜୁ କହୁଛି ଟାଇମ ବାହାର କରିକି ଆପଣ ଆସନ୍ତୁ, ନିଶ୍ଚିନ୍ତ ସେ ରୋଷେଇ କରିକି ଆପଣଙ୍କୁ ଦବ।
ଭଲ ରୋଷେଇ କରିକି ଦବ।
Thank you, thank you ଭାଇ।
କଣ ମାଗଣାରେ ତ ମାଙ୍କ ଘରେ ରୋଷେଇ କରି ଆପଣମାନେ ଖାଇକି ଯିବେ। ଦେଖନ୍ତୁ କଞ୍ଜୁସ।
ମୁଁ କଞ୍ଜୁସ ନା ସେ କଞ୍ଜୁସ?
ମସୁର ଟିକେ ପକେଇଦେବେ, ଭଲ ଲାଗିବ ମସୁର ଡାଲି।
ଏଇଥିରେ
ମାନେ ଟିକେ ମେଞ୍ଚି ମେଞ୍ଚି ହବ, ଭଲ ଲାଗିବ। ଦେଖନ୍ତୁ, ମୁଁ ହିଁ କରୁଛି, ସେ ଖାଲି ଚାମଚଟା ଧରିଛନ୍ତି। ତାପରେ ଲାଷ୍ଟ କହିବେ ମୁଁ ହିଁ ରୋଷେଇ କରୁଛି।
ଦେଖନ୍ତୁ, ମୁଁ ଏଠି ରଞ୍ଜୁକୁ ହେଲ୍ପ ହିଁ କରୁଛି। ଆପଣ ଦେଖୁଥିବେ ମୁଁ କେତେ କାମ କରୁଛି।
ଆଉ
ମୁଁ ରଞ୍ଜୁ କାମ କରୁନି, ମତେ ଏଇଆ କହିଲୁ।
ଦେଖ,
ହଁ, ଏତିକି ଏତିକି। ଭାଇ ତ ସବୁ ଯିବେ, ବାବାଙ୍କର
ଝିଅ ଖାଇବନି, ସେଠି ରହିବନି।
ଯଦି ଲେଟ୍ ହବ ସେଇଟା କହୁଛି। ଏବେ 12:30 ହେଲାଣି।
ଆଉ ଟିକେ ହେଲ୍ପ କରିଦେଲି ହବନି?
କହୁନୁ କଣ ହେଲ୍ପ? ମୁଁ କେମିତି ହେଲ୍ପ କରିବି ରଞ୍ଜୁ?
ହେ ଭଗବାନ, ଆଜି ମେଘ ବି ଅଛି ବା, କହୁଛନ୍ତି 2 ଦିନ ହେଲା ବାତ୍ୟା ଭଳିଆ ହବ।
ଆପଣଙ୍କ ଏଠାରେ ବାତ୍ୟା ହଉଛି କି ନାହିଁ? ଆମର ତ ଏଠି କିଛି ବାତ୍ୟା ଫାତ୍ୟା କିଛି ନାହିଁ।
ଦେଖ, ଫୋନରେ ବାବାକୁ ପଚାର। ଭଲ ମୁଁ କରୁଛି ଅନା, ମୁଁ ଏଇନା ରାନ୍ଧିକି ଯିବିନି, ସନ୍ଧ୍ୟା ବେଳକୁ ବର୍ଷା ହବ 4ଟା ବେଳକୁ, ମୁଁ ଆସିବିନି।
ତୁ ରୋଲ ଦେଖାନା ରଞ୍ଜୁ। ମୁଁ ତୋତେ କାଲି ରାକ୍ଷୀ ବାନ୍ଧିଲୁ, ଟଙ୍କାଟେ ଦେଇନୁ ନା?
ମୁଁ ଚକୋଲେଟ ଦେଲି।
ଚକୋଲେଟ, ଏଇ ଚକୋଲେଟ ନେଇକି ସେ ମତେ ହିଁ ଦଉଛି, ମତେ କହୁଛି ତୁ ମତେ ଦେଲୁ ଟଙ୍କାଟେ, ମତେ କହ। ହଁ, ଦବା କଥା କି ନାଇଁ? ଆଟଲିଷ୍ଟ 500 ଟଙ୍କା ଦବା କଥା କି ନାଇଁ ମତେ?
ହେ ଭଗବାନ।
ହଉ ଠିକ ଅଛି, 250 ଟଙ୍କା, 100 ଟଙ୍କା, 50 ଟଙ୍କା।
ହଁ ଯେ, ମୁଁ କଣ 5000 ଛାଡ଼ିଲି?
ମୁଁ ତୋତେ ରାକ୍ଷୀ ବାନ୍ଧିଲୁ ରଞ୍ଜୁ, ତୁ ଦେଲୁନି।
କହିଲି 5000 ଟଙ୍କା ବା ଛାଡ଼ିଲି।
ପ୍ରଭୁ କହୁଛି 5000 ଟଙ୍କା ପୁଣି ଛାଡ଼ିଲା କଥା। ଡାଲିଟାକୁ ଫୁଟଉନୁ ଜଲ୍ଦି, ମୁଁ ଯାଉଛି ଝିଅକୁ ଗାଧେଇବି। ବନେଇଛି ଭାତ, ଆଜି ଭାତ ବନା ହେଇଛି, ଆଉ ଏଇଟା ଆମର ଡାଲି ଆଉ ଦହି ବାଇଗଣ ହେଇଛି, ଆଉ ଏଇଟା ଲାଉ ତରକାରୀ। ଆଉ ଏଠି ମହାରାଣୀ ଅଟା ଚକୁଡୁଛନ୍ତି ରୁଟି, ଅଟାକୁ ଦଳୁଛନ୍ତି ରୁଟି।
ଅଟାକୁ ଚକୁଡୁନି, ଦଳୁଛି।
ମହାରାଣୀ ଆମର ଖାଇବେ ବୋଲି ବସିଛନ୍ତି, ଦୁଷ୍ଟାମି ତାଙ୍କର ଚାଲିଛି। ସେ ହାଇ ଫୋନ କରୁଛୁ? କାହାକୁ ଫୋନ କରୁଛୁ ରଞ୍ଜୁ?
କାହାକୁ ନାହିଁ।
ଆଉ ଭାଇଙ୍କୁ ଫୋନ କରୁଛି, କହୁଛି ଆସ ନେଇକି ଯିବେ ଭାଇ। କଣ କହିଲୁ ରଞ୍ଜୁ?
ବେଶୀ ହଉଛି ଆରେ।
ଖାଲି ରୁଟି କରିକି ପଳେଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ ଆସିବନି, ଘର ଚେଞ୍ଜ କରୁଛି। ଓକେ, କ୍ୟାମେରା ଅଫ୍। ଚାଲନ୍ତୁ ଆଜି ଦେଖିବା ମୁଁ ଡ୍ରାଇଭିଂ, କାରଣ ବହୁତ ଦିନ ହେଲାଣି ମୁଁ ଡ୍ରାଇଭିଂ ଭୁଲି ଯାଇଛି। ଆଜି ଦେଖାଯାଉ ମୁଁ ଚଲେଇ ପାରୁଛି କି ନାହିଁ। Let's go. ଦେଖିବା ଆମ ଡ୍ରାଇଭିଂ କେମିତି ମୁଁ କରୁଛି। ବାବୁ ପ୍ଲିଜ୍ ହେଲ୍ପ, କାହିଁକିନା ମୁଁ ବହୁତ ସ୍ଲୋ ସ୍ଲୋ ଚଲାଉଛି, ମୋତେ ଡର ଲାଗୁଛି, ବହୁତ ଦିନ ହେଲାଣି କରିନି।
ଆକ୍ସିଲେଟର ଧୀରେ ଧୀରେ ଦିଅ।
ଓକେ, ଦେଖନ୍ତୁ ମୁଁ ଡ୍ରାଇଭିଂ କରୁଛି। ଚାଲନ୍ତୁ ଦେଖିବା କୋଉ ପର୍ଯ୍ୟନ୍ତ ନେଇକି ଯାଉଛି, କାରଣ ମୁଁ ବହୁତ ଦିନ ହେଲାଣି ଛାଡ଼ି ଦେଇଛି, ତ ସେଥିପାଇଁ ଟିକେ ଡର ଲାଗୁଛି। Shri, Shri, are you okay?
ବଢ଼ିଆ। Good. Lane ନେନେ, left lane. Go ahead.
ଆସିଯାଇଥିଲୁ ଏସ୍ପ୍ଲାନେଟ୍ ଇଭିନିଂରେ। ମୁଁ କାର୍ ଚଲେଇଲା ପରେ ଆମେ ଆସିଲୁ ଏବେ ଏସ୍ପ୍ଲାନେଟ୍। ଚାଲନ୍ତୁ ଏସ୍ପ୍ଲାନେଟ୍ ବୁଲିବା ଆଜି, ଦେଖିବା କେମିତି। ଆଜି ଯେହେତୁ ସଣ୍ଡେ ଅଛି, ସୋ ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ଦେଖିବା ଆଜି ଏସ୍ପ୍ଲାନେଟ୍ରେ କ'ଣ କ'ଣ ହେଉଛି। ଆସିଥିଲୁ ଏସ୍ପ୍ଲାନେଟ୍। ବାପରେ, ଯେହେତୁ ଆଜି ସଣ୍ଡେ ଥିଲା ଏତେ ସାରା ଲୋକ, ବାପରେ ବାପ। ପନିର ଟିକ୍କା ବିରିୟାନୀ କିଏ ଖାଇବ ଆସିଯାଅ। ଆମେ ଏଇଟା ଫାଷ୍ଟ ଖାଇଲୁ, ତାପରେ ଆଗକୁ କ'ଣ ଖାଉଛୁ ଆପଣ ଦେଖନ୍ତୁ। ଏବେ ଆଉ ଗୋଡ଼ କାଟୁନି ପିଲାର। ଆମେ ଏବେ ଯାଉଛୁ ଟାଇମ୍ ଜୋନ୍, କାରଣ ଇଏ ପୁରା ଜିଦି କଲା ଖେଳିବାକୁ। ତ ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ତାର ଆଜି ଖୁସି ମାନେ କୁହନ୍ତୁନି, ପୁରା ଜିଦ୍ କଲା ମତେ ହିଁ ନେଇକି ଚାଲ। ସଣ୍ଡେ ମାନେ ତାର ଟାଇମ୍ ଜୋନ୍। ଚାଲିଲା ତାଙ୍କର ଖେଳ। ମୋ ଝିଅ ଟାଇମ୍ ଜୋନ୍ରେ ଜିତିକି ଏଇଟା ଗୋଟେ ଆଉ ଏଇଟା ଗୋଟେ ଜିତିଛି।
ବେଟା।
Thank you my baby. ଗୋଡ଼ଟା ପେନ୍ ହେଉଥିଲା ବୋଲି ସେ ଆସି ଗୋଡ଼ଟାକୁ। Thank you watching my channel.